କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏମ୍ଏସ୍ଏମ୍ଇ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଦାୟିତ୍ୱ ନେଇଛନ୍ତି। ପ୍ରଥମେ ପ୍ରତାପ ଷଡ଼ଙ୍ଗୀ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ପ୍ରତାପଙ୍କ ସହିତ ଏମ୍ଏସ୍ଏମ୍ଇ କ୍ୟାବିନେଟ୍ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଦାୟିତ୍ୱ ନେଇଛନ୍ତି। ବିଭାଗୀୟ ଅଧିକାରୀମାନେ ନୀତିନ ଗଡ଼କରୀ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
तो स्वाभाविक रूप से रूरल एग्रीकल्चर इकोनॉमी से रिलेटेड हुए जो बातें हैं, उससे हम ज़्यादा जोर देंगे। इसका मतलब अर्बन के तरफ ध्यान नहीं देंगे, ऐसा नहीं। अर्बन में भी, शहरों में भी एसएसआई को बढ़ाएंगे। मोटे तौर पर ये धारणा ही है, पर अब पूरा राज्य मंत्री जी और मैं अध्ययन करेंगे और उसके बाद सेक्रेटरी और सभी इंस्टीट्यूशन को पूरा सब जगह जाके अब आने के बाद उनके सुझाव क्या है, उनकी दिक्कतें क्या है, उसका भी अध्ययन करेंगे। फिर उसके बाद हम लोग फिर पॉलिसी के ऊपर बोल पाएंगे।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଜୟ ଜଗନ୍ନାଥ ଏବଂ ଅଭିନନ୍ଦନ। ଏମ୍ଏସ୍ଏମ୍ଇ ପାଇଁ ଆପଣଙ୍କର ଆଉଟଲାଇନ୍ କ'ଣ ରହିବ, ଯେଉଁ ଗୁରୁ ଦାୟିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଦେଇଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏମ୍ଏସ୍ଏମ୍ଇ ଆଜି କୃଷି ପରେ ଭାରତର ଦ୍ୱିତୀୟ ବୃହତ୍ତମ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ବିଭାଗ। ସୁତରାଂ ମୋର ପ୍ରଧାନ ଧ୍ୟେୟ ହେବ କେମିତି ଗରିବ ଲୋକଙ୍କୁ ଉପାର୍ଜନ ଦେବା ଏବଂ ସେଥିପାଇଁ ସାରା ଯୋଜନା ପ୍ରସ୍ତୁତ କରିବା ଏବଂ ସେଇଥିପାଇଁ ଆମେ ପୁରା ଲାଗିଛୁ। ସବୁ ପ୍ରେଜେଣ୍ଟେସନ୍ ଇତ୍ୟାଦି ହେଉଛି। ଆମେ ସାରା ବିଭାଗ ଉପରେ ଆମର ଗୋଟେ ମାନେ ଷ୍ଟଡି ହେବା ପରେ ସେ ଅନୁସାରେ ଡିଟେଲ ଆମେ 100 ଦିନ ପାଇଁ ବର୍ତ୍ତମାନ ଆମର ରୋଡ଼ ମ୍ୟାପ୍ ତିଆରି ଚାଲିଛି, ତ କରିବା।
ଓଡ଼ିଶାର ମାଛ, ଓଡ଼ିଶାର କୁକୁଡ଼ା ଏବଂ ଓଡ଼ିଶାର ଅଣ୍ଡା ସାରା ଭାରତରେ ପ୍ରସିଦ୍ଧ। ଆପଣ ସେଇ ଡିପାର୍ଟମେଣ୍ଟକୁ କେଉଁ ହିସାବରେ ଆଗକୁ ନେଇପାରିବେ ବୋଲି?
କଥା, ଓଡ଼ିଶାର ମାଛ, ଅଣ୍ଡା ଏସବୁ ପ୍ରସିଦ୍ଧ ହେଲେ ବି ଓଡ଼ିଶା ବର୍ତ୍ତମାନ ଏସବୁ ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଆଜି ଆନ୍ଧ୍ର ଏବଂ ଅନ୍ୟାନ୍ୟ ରାଜ୍ୟ ସହିତ ଆମେ ସମକକ୍ଷ ହେଇନୁ ଏ ଦିଗରେ। ସେଥିପାଇଁ ମୁଁ ଓଡ଼ିଶାକୁ ଏ ଦିଗରେ ଆତ୍ମନିର୍ଭର କରିବା ସହିତ ରପ୍ତାନୀକ୍ଷମ କରିବା ପାଇଁ ଆମେ ଉଦ୍ୟମ କରିବୁ।
ଖାସ ତौर पे ମୁଁ ଯଦି ପଚାରିବି ମନ୍ତ୍ରୀଜୀ, ବାଲେଶ୍ୱରର ମାଛ ଆପଣଙ୍କ ସଂସଦୀୟ ପୁରା ବିଶ୍ୱ ପ୍ରସିଦ୍ଧ, ସେଥିପାଇଁ କିଛି ଖାଦ୍ୟ ପ୍ରକ୍ରିୟାକରଣର ପ୍ରୋଜେକ୍ଟ?
ପୁରା ପୁରା ଦମରେ ପ୍ରକ୍ରିୟା ଚାଲିଛି ଏବଂ କେବଳ ବାଲେଶ୍ୱର ନୁହେଁ, ସାରା ଦେଶ ପାଇଁ ଚାଲିଛି। ବାଲେଶ୍ୱର ତ ଧାନ, ପାନ, ମୀନର ଜାଗା। ବାଲେଶ୍ୱରରେ ଏସବୁର ବ୍ୟାପକ ବିସ୍ତାର ହେବ ଏବଂ ବ୍ୟବସାୟକୁ ବହୁଗୁଣିତ କରାଯିବ ଆଉ ଛୋଟ ଛୋଟ ମାଛ ଚାଷୀମାନଙ୍କୁ ବି ପୁରା ପ୍ରୋଟେକ୍ସନ୍ ଦିଆଯିବ। ଆଉ ସବୁ ପ୍ରକାରରେ ଆମେ ଯୋଜନା କରୁଛୁ ଯେ ମଛୁଆରମାନଙ୍କୁ ପ୍ରୋଟେକ୍ସନ୍ ଦେବା ଏବଂ ସେମାନଙ୍କର ଆଜୀବିକାର ସ୍ରୋତ ବଢ଼ାଇବା, ଏ ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ ହେଉଛି।
ଆମ ସାଙ୍ଗରେ ଥିଲେ ମନ୍ତ୍ରୀଜୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କର କହିବା କଥା ସେ ମାଛ ହଉ, ଅଣ୍ଡା ହଉ, କୁକୁଡ଼ା ହଉ ବା ଏମ୍ଏସ୍ଏମ୍ଇ ପାଇଁ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ସେ ସବୁଗୁଡ଼ିକ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସେ ସୁଚାରୁ ରୂପରେ ତୁଲେଇବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।